ବହୁ ପ୍ରତୀକ୍ଷିତ ସିନାପାଲି ଗ୍ରାମ ପଞ୍ଚାୟତକୁ ଶେଷରେ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଘୋଷଣା। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନୂଆପଡ଼ା ଜିଲ୍ଲାକୁ ଏକ ଦିନିଆ ଗସ୍ତରେ ଆସିଥିବା ବେଳେ ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ଶିଳାନ୍ୟାସ କରିଥିବା ବେଳେ ଦୀର୍ଘ ଦିନ ଧରି ଦାବି ହୋଇ ଆସିଥିଲା ସିନାପାଲି ଗ୍ରାମ ପଞ୍ଚାୟତ ଓ ଗୋଡାଳ ଗ୍ରାମ ପଞ୍ଚାୟତକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ରୂପେ ଘୋଷଣା କରିଛନ୍ତି, ଯାହାଦ୍ୱାରା ଆଜି ପୂର୍ବାହ୍ନ 10 ଘଣ୍ଟା ସମୟରେ ନାଗରିକ କମିଟି ତରଫରୁ ସଭାପତି ଶ୍ରୀଯୁକ୍ତ ଡମ୍ବରୁଧର ମେହେରଙ୍କ ସଭାପତିତ୍ୱରେ ଏକ ଧନ୍ୟବାଦ ଅର୍ପଣ ଓ କୃତଜ୍ଞତା ସଭାର ଆୟୋଜନ ହୋଇଥିଲା। ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଫୋନ୍ ଯୋଗେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଠାକୁରଙ୍କ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମହାପାତ୍ର ଫୋନ୍ ଯୋଗେ ସମସ୍ତଙ୍କ ଅଭିବାଦନ ଗ୍ରହଣ କରିଥିବା ବେଳେ ନାଗରିକ କମିଟି ସଭାପତି ସମେତ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳମଣି ମେହେର, ସମ୍ପାଦକ ତଥା କ୍ରିୟାନୁଷ୍ଠାନ କମିଟି ସଂଯୋଜକ ଡକ୍ଟର ଅରି କଞ୍ଚନ ଯୋଶୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବ ପ୍ରସାଦ ମୁଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର, ନବୀନ ଚନ୍ଦ୍ର ମେହେର ଫୋନ୍ ଜରିଆରେ କୃତଜ୍ଞତା ଜ୍ଞାପନ କରିଥିଲେ। ଶେଷରେ ଏକ ସର୍ପତଳୀୟ ଶୋଭାଯାତ୍ରା ସିନାପାଲି ନଗର ପରିକ୍ରମା କରି ସିନାପାଲିକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ସିନାପାଲି ତହସିଲକୁ ସବ୍ ରେଜିଷ୍ଟ୍ରି ଅଫିସ ଘୋଷଣା କରିଥିବାରୁ ଧନ୍ୟବାଦ ଜଣାଇଥିଲେ। ଶୋଭାଯାତ୍ରାରେ ଖଡ଼ିଆଳର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ହିତେଶ କୁମାର ବଗର୍ତ୍ତି, ଜଳ ପରିଷଦ ସଭ୍ୟା ଆଶା ଜୈନ, ତ୍ରିନାଥ ମେହେର, ନାରାୟଣ ପାତ୍ର, ଗୋଲାମଣି ସାହ, ନରେନ୍ଦ୍ର ସିଂ ମାଝୀ, ଟେନ୍ନୋ ମେହେର, ସତୀଶ ଯୋଶୀ, ନନ୍ଦ ପାତ୍ର, ମାର୍କଣ୍ଡ ଗହିର, ଉତ୍ତମ ମିଶ୍ରା, କୃତିବାସ ତେଜି, କୁମ୍ଭବାଗ, ପ୍ରତାପ ଚନ୍ଦ୍ର ମେହେର, ପ୍ରତାପ କୁଆଲ, ନରହରି ହଂସ, ଅମିତ ଜୈନ, ଯଦୁନାଥ ସିଂ ମାଝୀ, ଧର୍ମେନ୍ଦ୍ର ଖରସେଲ, ଧର୍ମେନ୍ଦ୍ର ପୁରୋହିତ, ଖୁସିରାମ ମେହେର, ସୁବ୍ରତ ମେହେର, ସଞ୍ଜୟ ବେହେରା ସମେତ ଅନେକ ବୁଦ୍ଧିଜୀବୀ, ସମାଜସେବୀ ସାମିଲ ହୋଇଥିଲେ।
ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ସାରା ଓଡ଼ିଶା ଆଜି ପ୍ରଗତି ପଥରେ ଅଗ୍ରସର ହେଉଛି। ଏ ଅବସରରେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏ ଅଞ୍ଚଳର ଅନେକ ଦିନର ଦାବି ଯେଉଁ ନୂଆ ସିନାପାଲି ପଞ୍ଚାୟତ ଗ୍ରାମ ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦେଲେ ଏବଂ କାଲି ଘୋଷଣା ସିନାପାଲିକୁ ଏନ୍ଏସିର ଘୋଷଣା କଲେ। ତା ସହିତ କୋମନା ଗୋଟେ ନୂଆ ଏନ୍ଏସି, ତା ସହିତ ଖରିଆର ରୋଡ଼ ମଧ୍ୟ ଗୋଟେ ଏନ୍ଏସିକୁ ମ୍ୟୁନିସିପାଲିଟି କରାଗଲା। ତା ସହିତ ସିନାପାଲି ଏବଂ ବୋଡ଼େନକୁ ସବ୍ ଟ୍ରେଜେରୀ ଅଫିସର ମାନ୍ୟତା ଦିଆଗଲା, ସବ୍ ରେଜିଷ୍ଟ୍ରି ଅଫିସର ମାନ୍ୟତା ଦିଆଗଲା। ଏସବୁ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାରର ଯେଉଁ ଆଭିମୁଖ୍ୟ ରହିଛି, ଲୋକଙ୍କ ପାଖକୁ ଶାସନ ଯିବ, ସେ ଲୋକଙ୍କ ସରକାର ହିସାବରେ ମୋହନ ଚରଣ ମାଝୀ ଲୋକଙ୍କୁ ଗୋଟେ ବହୁତ ବଡ଼ ଉପହାର। ଆର୍ ନିଶ୍ଚିତ ଭାବେ ମୁଁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ତରଫରୁ, ଖଡ଼ିଆଳ ସିନାପାଲି ଗାଁ, ସିନାପାଲି ଗ୍ରାମ ପଞ୍ଚାୟତ, ସିନାପାଲି ଅଞ୍ଚଳବାସୀଙ୍କ ତରଫରୁ ସବ୍ ରେଜିଷ୍ଟ୍ରି ଅଫିସ୍ ଏବଂ ଏନ୍ଏସି ପାଇଁ ଆଉ ବୋଡ଼େନର ସବ୍ ରେଜିଷ୍ଟ୍ରି ଅଫିସ୍ ପାଇଁ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆଉ ଆଜି ଏସବୁ ମାଧ୍ୟମରେ ନିଶ୍ଚିତ ଭାବରେ ଯେ ନୂଆ ଅନୁଷ୍ଠାନ ସବୁ ଏ ଅଞ୍ଚଳରେ ପୁରା ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବ ଏବଂ ଲୋକଙ୍କର ଏ ଅଞ୍ଚଳ ଲୋକଙ୍କର ଗରିବ ସାଧାରଣ ଜନତା, ଚାଷୀ, ମୂଳିଆ ସମସ୍ତଙ୍କର ନିଶ୍ଚିତ ଭାବରେ ବିକାଶ ହେବ।
नमस्कार, मैं जिला परिषद सिनापाली आशा जैन आप सभी को बहुत बहुत बधाई देती हूँ। आज सिनापाली को एनएसी घोषणा करा गया और मैं धन्यवाद देना चाहूँगी लोगों की सरकार, मोहन सरकार, हमारे मुख्यमंत्री मोहन जी को बहुत बहुत धन्यवाद देना चाहूँगी पूरा सिनापाली की तरफ से, जो इन्होंने गांव को शहर बनाया। उसके साथ साथ शहरी विकास मंत्री कृष्णचंद्र महापात्र जी को भी धन्यवाद देना चाहूँगी, जिन्होंने हमारे गांव को आज शहर बनाया। बहुत दिनों से सिर्फ नेता ही नहीं, जनसाधारण भी इस ओर लगे हुए थे कि कब हमारे सिनापाली को एनएसी घोषणा करा जाएगा। आज बहुत दिनों बाद यह दिन आया है, यह अवसर आया है। आज हम इस सब मिलकर इस दिन को एक उत्सव की तरह पालन कर रहे हैं। आज सभी दल से, सभी मंच से एक साथ इकट्ठे होकर आज हम यहाँ एक उत्सव बना रहे हैं। जिस तरह हम दीपावली में सब मिलजुल कर एक उत्सव मनाते हैं, आज गांव से जो नगर हुआ है उसके उत्सव बनाने के लिए आज सभी हम यहाँ शामिल हुए हैं। फिर
ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଗତକାଲି ନୂଆପଡ଼ା ଜିଲ୍ଲାକୁ ଯେତେବେଳେ ବିକାଶ ମେଳାର ପର୍ବ ନେଇକରି ଆସିଥିଲେ। ସେଠି ସିନାପାଲି ଗ୍ରାମ ପଞ୍ଚାୟତ ଏବଂ ଗୋଡ଼ାଲ ଗ୍ରାମ ପଞ୍ଚାୟତକୁ ନେଇକରି ସିନାପାଲି ଏନ୍ଏସି ଘୋଷଣା କଲେ ଏବଂ କୁମନା ପଞ୍ଚାୟତକୁ ନେଇକରି କୁମନା ଏନ୍ଏସି ଘୋଷଣା କଲେ। ଖରିଆର ରୋଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପୌରସଂସ୍ଥା ରୂପେ ଘୋଷଣା କଲେ। ଏହା ସହିତ ସିନାପାଲି ତହସିଲ, କୁମନା ତହସିଲ, ବୋଡ଼େନ ତହସିଲକୁ ରେଜିଷ୍ଟ୍ରି ଅଫିସ ହିସାବରେ, ସବ୍ ରେଜିଷ୍ଟ୍ରି ଅଫିସ ହିସାବରେ ଘୋଷଣା କଲେ। ତେଣୁକରି ସିନାପାଲି ଅଞ୍ଚଳବାସୀ ହିସାବରେ, ନୂଆପଡ଼ା ଜିଲ୍ଲାବାସୀ ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କୁ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ସେ ଯେଉଁଭଳି ଭାବରେ ଆମ ଜିଲ୍ଲାକୁ ଦୁଇ ଗୋଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି, ତିନି ଗୋଟି ସବ୍ ରେଜିଷ୍ଟ୍ରି ଅଫିସ ଦେଲେ, ଆମେ ଅଞ୍ଚଳବାସୀ ହିସାବରେ ତାଙ୍କୁ ପୁଣି ଥରେ ସାଧୁବାଦ ଅର୍ପଣ କରୁଛୁ। ଏବଂ ସେ ଯେଉଁଭଳି ଭାବରେ ନୂଆପଡ଼ା ଜିଲ୍ଲାକୁ ବିକାଶର ପେଡ଼ି ଖୋଲି ଦେଇଛନ୍ତି, ତା ପାଇଁ ଆମେ ତାଙ୍କର ଗତକାଲିର ଯେଉଁଭଳି ତାଙ୍କର ଉଦ୍ଘୋଷଣା ହେଲା, ତାକୁ ଆମେ ସ୍ୱାଗତ ଜଣାଉଛୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।